ଜୟ ହିନ୍ଦ ପିଲାମାନେ। ଆମେ SGP 2ରେ ଜାଣିଥିଲେ ଯେ କେମିତି ରାଜୁର ବାପା ଏବଂ ତାଙ୍କର ଜେଜେବାପା ମଧ୍ୟ କିଙ୍ଗକୁ ଗଛ ଉପରୁ ଆଣିବା ପାଇଁ ଅସଫଳ ହେଇଥିଲେ। ସେମାନେ ରାଜୁର ବାପା କିଛି ଗହମର ଦାନା ଫିଙ୍ଗିଥିଲେ ଏବଂ ରାଜାକୁ ଡାକିଥିଲେ। କିଙ୍ଗ ଯେଉଁ ରୋଷ୍ଟର ଥିଲା ତାକୁ ଡାକିଥିଲେ, କିନ୍ତୁ ସେ ଆସିନଥିଲା। ତାପରେ ପରେ ତାର ଜେଜେବାପା ମଧ୍ୟ ରୁଟି ଖଣ୍ଡ ଦେଇ ଲୋଭ ଦେଖେଇ ରାଜାକୁ ଡାକିଥିଲେ, କିନ୍ତୁ ରାଜା ଆସିନଥିଲା। ଆଜି ଆମେ SGP 3ରେ ଜାଣିବା ଯେ SGP 3ରେ କିଙ୍ଗକୁ କିଏ ଡାକୁଛି ଏବଂ କିଙ୍ଗ ଗଛ ଉପର ତଳକୁ ଆସୁଛି କି ନାହିଁ।
ତାହେଲେ ପିଲାମାନେ, ଆଜି ଆମେ SGP 3 ପଢ଼ିବା ନାଇଁ? ମୁଁ ପଢ଼ୁଛି, ତୁମମାନେ ଦେଖ। Finally, Raju came with a small old basket full of cockroach. He knew well that what rasgulla are to men, cockroach are to hens. He also knew well that King had been pampered a lot by his mother, father and grandfather. So he did not call him at all. He just showed him the basket and opened it. King from the top of the tree saw some cockroach crawling out of the basket. He could not wait any longer. He flew down the mango tree in no time and sat near Raju as he tried to swallow some from the basket. Raju catch him easily and the rooster had little time to say coco do do.
ତେବେ ପିଲାମାନେ, ଏଥିରେ ଥିବା ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ଆମେ ଏହାର ମାନେ ଜାଣିନେବା SGP 3ର। Finally Raju came with a small old basket full of cockroach. ଶେଷରେ, ସର୍ବଶେଷରେ ରାଜୁ ଆସିଗଲା ଗୋଟେ ଛୋଟ ବାକ୍ସ ଧରି, ଯେଉଁଥିରେ କି କକ୍ରୋଚ ଥିଲା। କକ୍ରୋଚ ମାନେ ଅସରପା। He knew well that what rasgullas are to men, cockroach are to hens. ସେ ଭଲ ଭାବରେ ଜାଣିଥିଲା ଯେ ଯେମିତିଆ ରସଗୋଲା ମଣିଷକୁ, ମାନେ ଆମମାନଙ୍କୁ ଖାଇବା ପାଇଁ ଯେମିତିଆ ଭଲ ଲାଗେ, କକ୍ରୋଚ ମାନେ ଅସରପା ଗୁଡ଼ିକ କୁକୁଡ଼ା ପାଇଁ ସେମିତିଆ ପ୍ରିୟ। ଆମ ପାଇଁ ଯେମିତିଆ ରସଗୋଲା ପ୍ରିୟ, ସେମିତିଆ କୁକୁଡ଼ାମାନଙ୍କ ପାଇଁ କକ୍ରୋଚ ପ୍ରିୟ, ଅସରପା ପ୍ରିୟ। ତମମାନଙ୍କର କ'ଣ ଖାଇବା ଜିନିଷ ପ୍ରିୟ, ମୋତେ କମେଣ୍ଟ ବକ୍ସରେ ଲେଖିବ। ଜାଣିବା ପିଲାମାନଙ୍କର କେମିତି କେମିତି ରୁଚି ଅଛି ଖାଇବାରେ। He also knew well that King had been pampered a lot by his mother, father and grandfather. ସେ ଭଲ ଭାବରେ ଜାଣିଥିଲା ଯେ ତା ମା, ବାପା ଏବଂ ଜେଜେବାପାଙ୍କୁ ତାକୁ ବହୁତ ଗେହ୍ଲା କରିକି ଡାକିଛନ୍ତି, ତେଣୁ ସେ ତଳକୁ ଆସିଲା ନାହିଁ ନା। ପ୍ୟାମ୍ପର୍ଡ ମାନେ ଗେହ୍ଲା କରିବା। ତାଙ୍କୁ ବହୁତ ଗେହ୍ଲା କରିକି ଡାକୁଥିଲେ ନା। କେମିତି ଡାକୁଥିଲେ? "King, my dear King, come" ଡାକୁଥିଲେ ନା। ତେଣୁ ସେ ଆସିଲା ନାହିଁ। So he did not call him at all. ତେଣୁ ସେ ଆଉ ଡାକିଲା ନାହିଁ। କିଏ ଡାକିଲାନି? ରାଜୁ ଆଉ ଡାକିଲା ନାହିଁ। He just show him the basket and open it. ସେ କେବଳ ଦେଖେଇଦେଲା, ବାସ୍କେଟଟା ରାଜୁକୁ ଦେଖେଇଦେଲା, ଦେଖେଇ ଦେଇକି ତାକୁ ଖୋଲିଦେଲା, ବାକ୍ସକୁ ଖୋଲିଦେଲା। King from the top of the tree saw some cockroach crawling out of the basket. ରାଜା ଦେଖୁଥିଲା ଉପରେ ଯେ କିଙ୍ଗ ବଇଛି ନା, ସେ ଦେଖୁଥିଲା ଯେ ବାସ୍କେଟ ଭିତରୁ କିଛି ଅସରପା ଗୁରୁଣ୍ଡି ଗୁରୁଣ୍ଡି ହଉ ବାହାରୁଛନ୍ତି, ବାହାରକୁ ବାହାରୁଛନ୍ତି। କ୍ରଲିଂ ମାନେ ଗୁରୁଣ୍ଡିବା। He could not wait any longer. ସିଏ ଆଉ ଅପେକ୍ଷା କରିପାରିଲାନି, ଉପରେ ରହିକି ଅପେକ୍ଷା କରିପାରିଲାନି। କାହିଁକି? କୁକୁଡ଼ାର ପ୍ରିୟ ହେଉଛି ଅସରପା ନା, ତେଣୁ ତାର ପ୍ରିୟ ଖାଦ୍ୟ ତଳେ ପଡ଼ିଛି, ସେ କି ଆଉ ଅପେକ୍ଷା କରିବ? ତମକୁ ମାନଙ୍କୁ ଯେମିତି ରସଗୋଲା ଦେଖେଇଦେଲେ ତୁମେ କି ଆଉ ହାତ ଧୋଇବ? ସେମିତିଆ ଶୀଘ୍ର ଯାଇ ଧରି ନେଇ ଖାଇବା ପାଇଁ ଚେଷ୍ଟା କରିବ ନା। He flew down the mango tree in no time and sat near Raju. ସେ ମ୍ୟାଙ୍ଗୋ ଟ୍ରିର ତଳକୁ, ମାନେ ଆମ୍ବ ଗଛର ତଳକୁ ଉଡ଼ି ଆସିଲା ଏବଂ ରାଜୁ ପାଖରେ ଯାଇ ବସିଗଲା। କାହିଁକି ନା ରାଜୁ ସେଇଠି ବସିଥିଲା ନା, ରାଜୁ ପାଖରେ ଯାଇ ବସିଗଲା। As he tried to swallow some from the basket, Raju catch him easily and the rooster had little time to say ko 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 do do. ଦେଖ, ଯେତେବେଳେ ସେ କିଛି ବାସ୍କେଟ୍ ଭିତରୁ, ସେ ଯେଉଁ ବାକ୍ସଟା ଭିତରୁ କିଛି କକ୍ରୋଚକୁ ଖାଇବା ପାଇଁ ଚେଷ୍ଟା କଲା, Raju catch him easily. Raju ତାକୁ ଭଲ ଭାବରେ ଧରିନେଲା। କାହାକୁ? କିଙ୍ଗକୁ ଧରିନେଲା। And rooster had little time to say. ଏବଂ ରୋଷ୍ଟର ଖାଲି ଅଳ୍ପ ସମୟ ପାଇଁ କହିଲା, ଗଞ୍ଜା କୁକୁଡ଼ାଟି ଅଳ୍ପ ସମୟ ପାଇଁ କହିଲା କୋ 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 ଡୋ ଡୋ, ମାନେ ତାକୁ ଧରି ନେଇଛି, ଖାଲି ଧୀରେ କି କୋକ୍ କୋକ୍ କରିକି ରହିଗଲା। ବୁଝିହେଲା ଗପଟି? ତେବେ ପିଲାମାନେ, ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକ ଜାଣିନେବା। ସ୍ମଲ୍ ମାନେ ଛୋଟ, ଓଲ୍ଡ ବାସ୍କେଟ୍ ମାନେ ଛୋଟ ବାକ୍ସ, ଗୋଟେ ବାକ୍ସ, ପୁରୁଣା ବାକ୍ସ। ଓଲ୍ଡ ବାସ୍କେଟ୍ ମାନେ ପୁରୁଣା ବାକ୍ସ। କକ୍ରୋଚ ମାନେ ଅସରପା, ରସଗୋଲା ମାନେ ରସଗୋଲା, ପ୍ୟାମ୍ପର୍ଡ, ପ୍ୟାମ୍ପର୍ଡ ମାନେ ଗେହ୍ଲା କରିବା, ଶୋ ମାନେ ଦେଖେଇବା, ଶୋରୁ ଶୋ ହେଇଛି, ଓପନ୍ ମାନେ ଖୋଲିବା, କ୍ରାଉଲିଂ ମାନେ ଗୁରୁଣ୍ଡିବା, ଗୁରୁଣ୍ଡିବା ମାନେ ଏଇ ଯେଉଁ ଚିତ୍ର ଦେଖୁଛ ଗୁରୁଣ୍ଡିବା, ୱେଟ୍ ମାନେ ଅପେକ୍ଷା, ନିୟର ମାନେ ପାଖରେ, ସ୍ୱାଲୋ ମାନେ ଗିଳିଦେବା, ଇଜିଲି ମାନେ ଅତି ସହଜରେ, ଲିଟିଲ୍ ଟାଇମ୍ ମାନେ ଅଳ୍ପ ସମୟ। ତେବେ ପିଲାମାନେ, ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ମଧ୍ୟ ଜାଣିଲ। ଏବେ ଜାଣିବ ଏଥିରେ ଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଆନ୍ସର। ଏକରେ କ'ଣ ଅଛି? What did Raju bring for king? Raju king ପାଇଁ କ'ଣ ଆଣିଲା? ବ୍ରିଙ୍ଗ ମାନେ ଆଣିବା। କ'ଣ ଆଣିଥିଲା ତା ପାଇଁ? Answer: Raju brought a small old basket full of cockroach. Raju king ପାଇଁ ଗୋଟିଏ ଛୋଟ ପୁରୁଣା ବାକ୍ସରେ ଅସରପା ଆଣିଥିଲା। 2 number, Who pampered king a lot? କେଉଁମାନେ କିଙ୍ଗକୁ ବହୁତ ଆଦର କରିଛନ୍ତି? କେଉଁମାନେ କରୁଥିଲେ ଆଦର? ରାଜୁ କହିଲା ନା, ତା ବାପା, ତା ଜେଜେବାପା, ତା ମା ରାଜାକୁ ବହୁତ ଗେହ୍ଲା କରିଦେଲେଣି, ତେଣୁ ସିଏ ଆଉ ଗେହ୍ଲା କରି ଡାକିବନି, ସେମିତିଆ ଦେଖେଇ ଦେଇଥିଲା। ତାହେଲେ ଆନ୍ସର କ'ଣ ହେବ? Raju's mother, father and grandfather pampered king a lot. 3 number, Why did king the rooster come down? ରାଜା, ସେ ଯେଉଁ ଗଞ୍ଜାମାନଙ୍କର ରାଜା, ସେ ତଳକୁ କାହିଁକି ଆସିଲା? ଏତେ ପର୍ଯ୍ୟନ୍ତ ଆସୁନଥିଲା, ତାକୁ କେତେ ଖାଦ୍ୟ ଦେଖାଣିଆ ହେଇଥିଲା ନା, ଏବେ କାହିଁକି ଆସିଲା? Answer: The king the rooster from the top of the tree saw some cockroach crawling out of the basket, so he came down to eat them. ସେ ଗଛ ଉପରେ ରହିକି ଦେଖିଲା କିଛି କକ୍ରୋଚ ବାସ୍କେଟରୁ ବାହାରିକି ତଳେ ଗୁରୁଣ୍ଡୁଛନ୍ତି, ସେଗୁଡ଼ା ଖାଇବା ପାଇଁ ସେ ତଳକୁ ଉଡ଼ି ଆସିଲା। 4 number, Who is more clever, the grown persons or the young boy? କିଏ ଅଧିକ ଚତୁର, ବୟସ୍କ ଲୋକ ମାନେ ନା ଛୋଟ ପିଲା? କିଏ ଅଧିକ ଚତୁର? Answer: The young boy is more clever than grown up persons. 5 number, Whom do you like in the story? Give reason. ତୁମେ ଏଇ ଷ୍ଟୋରିକୁ, ତୁମେ ଏଇ ଗପଟିକୁ ପସନ୍ଦ କରୁଛ କି ଏବଂ କାହିଁକି ପସନ୍ଦ କରୁଛ କୁହ। I like the young boy Raju because he is a clever, so I like the story. ମୁଁ ଏଇ ଷ୍ଟୋରିକୁ, ମୁଁ ଏଇ ଗଳ୍ପଟିକୁ ପସନ୍ଦ କରୁଛି କାହିଁକି ନା ଏଇ ଗଳ୍ପରେ ଗୋଟେ ଚତୁର ପିଲାର କଥା କୁହାଯାଇଛି, ଯେ ନିଜ ବୁଦ୍ଧି ବଳରେ ବଡ଼ ଲୋକମାନେ ଯେଉଁ କାମ କରିପାରିନଥିଲେ ତାକୁ ସେ ନିଜ ବୁଦ୍ଧି ବଦଳରେ କରିପାରିଲା। ତେଣୁ ମୁଁ ଏଇ ଗପଟିକୁ ପସନ୍ଦ କରୁଛି। ପିଲାମାନେ, ପୁଣି ଦେଖାହେବ ଅନ୍ୟ ଗୋଟେ କ୍ଲାସ୍ରେ। ଜୟ ହିନ୍ଦ।